ସେଠି ଦେଖିକି ତାକୁ କେମିତି ହଉଛି ବାଇଆଣି। ମାନେ ଭାଉଜର ଟିକେ ଦେହ ଟିକେ ଅସୁସ୍ଥ, ମୋ ପାଇଁ ଚା ବନଉଛି। ଆଉ ଦେଖନ୍ତୁ ଚା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଯେ ମୁଁ କେଉଁ ଭିଡ଼ିଓ ସେୟାର କରିବାକୁ ଯାଉଛି ଆପଣମାନଙ୍କ ସହିତ। ମାନେ ଭିଡ଼ିଓ ବି ସେମିତି କିଛି ରହିଛି, ସେଇଥିପାଇଁ ମୁଁ ସେଇ ଟାଇଟଲଟା ଦେଲି। ଆଉ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ, ଭାଇଙ୍କୁ ରୋଷେଇ, କୌଣସି ପ୍ରକାର ରୋଷେଇ ତାଙ୍କୁ ଜଣା ନାହିଁ। ସେଥିପାଇଁ ମୁଁ ପ୍ରାୟ ସମୟ ମୁଁ ଘରକୁ ଗଲେ ମଧ୍ୟ ଘରେ ରହିପାରେନି, କାହିଁକି ମାନେ ୟାଙ୍କୁ ରୋଷେଇ ବୁଝେନି ବୋଲିକି। କିନ୍ତୁ ଏବେ ସିଚୁଏସନ୍ ଏମିତି ହେଇଯାଇଛି, ମୋ ଦେହ ବହୁତ ମାନେ ବହୁତ ବହୁତ ଖରାପ ଥିଲା। ଫିଲହାଲ ଏବେ ତ ଠିକ୍ ଅଛି, କିନ୍ତୁ ସେଇ ଭିଡ଼ିଓ ମୁଁ କ୍ୟାପଚର୍ କରିଛି, କରିନେଇଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଗୋଟେ କଥା କହୁଛି ଯେ କେଉଁ ବି ସ୍ୱାମୀ ଗୋଟେ ସ୍ତ୍ରୀକୁ ଯଦି ହେଲ୍ପ କରିଦିଏ କି ସିଏ କେବେ ମାନେ ସ୍ତ୍ରୀ ଲୋକ ହେଇଯାଏନି। ଆଉ କେଉଁ ବି ସ୍ତ୍ରୀ ଗୋଟେ ସ୍ୱାମୀକୁ ତାର ସବୁ କ୍ଷେତ୍ରରେ ଯଦି ସହଯୋଗ କରୁଛି, ସେ କେବେ ସ୍ୱାମୀ ହେଇଯାଏନି। ଯାହା ଜାଗା ସେଇଠି, କିନ୍ତୁ ଜଣଙ୍କୁ ହେଲ୍ପ କରିବା ହେଉଛି ଆମ ଘର ଭିତରେ ଏଇଟା କର୍ତ୍ତବ୍ୟ। ଯଦି ସେ ଅସୁବିଧା ଟାଇମ୍ରେ ପଡ଼ିଛନ୍ତି, ତାହେଲେ ତାଙ୍କୁ ଧୈର୍ଯ୍ୟ ଦେବା, ସାହସ ଦେବା ଆମର କର୍ତ୍ତବ୍ୟ। ଆଉ ଆମେ ଯଦି କିଛି ଅସୁବିଧା ଟାଇମ୍ରେ ପଡ଼ିଛେ, ପ୍ରତ୍ୟେକ ସ୍ୱାମୀର କର୍ତ୍ତବ୍ୟ ଯେ ଗୋଟେ ସ୍ତ୍ରୀକୁ ହେଲ୍ପ କରିବା। ଘର ଭିତରେ କିଛି ବି ହଉ, ଛୋଟ ବଡ଼ କାମରେ ଆମେ ହେଲ୍ପ କରିଦେଲେ ସ୍ତ୍ରୀ ବି ଖୁସ୍, ସ୍ୱାମୀ ବି ଖୁସ୍। ତ ମୁଁ ଗୋଟେ ପରାମର୍ଶ ଦେବି ଯେ ଆପଣମାନେ ଯଦି ଯେତିକି ମୋ ଭାଇମାନେ ଦେଖୁଛନ୍ତି, ମ୍ୟାରେଜ୍ ହେଇସାରିଛନ୍ତି, ଟିକେ ଘରେ ସ୍ତ୍ରୀକୁ ହେଲ୍ପ କରନ୍ତୁ। ଆଉ ଯେତିକି ମୋର ଲେଡ଼ିଜ୍ ମାନେ ଦେଖୁଛନ୍ତି, ସେମାନଙ୍କୁ ମୁଁ କହିବି ପ୍ରତ୍ୟେକ କ୍ଷେତ୍ରରେ ସ୍ୱାମୀଙ୍କୁ ସପୋର୍ଟ କରନ୍ତୁ। ପ୍ରତ୍ୟେକ ଷ୍ଟେପ୍ରେ ତାଙ୍କ ଷ୍ଟେପ୍ ସହିତ ଷ୍ଟେପ୍ ମିଶାଇ ଚାଲନ୍ତୁ, ଦେଖିବେ ଆପଣଙ୍କ ଘର ମଧ୍ୟ ହସ ଖୁସିରେ ଭରି ଉଠିବ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ମୋତେ ମଝାମଝି ରୋଷେଇ କାର୍ଯ୍ୟକ୍ରମ ସବୁ ଯାକ କରିବାକୁ ପଡ଼ିବ। ମୁଁ ନିଜେ ହିଁ ସବୁ ଜାଗାରେ ସଫା ମାନେ କରିଦେଇଛି, ଖାଲି ଧୁଆଁ ଦେଇ ଖାଲି କରିବାର ଅଛି। ଭାତ ଡାଲି ବସେଇଦେଲି। ଆମର ମିଷ୍ଟି ସ୍କୁଲ ଯିବ ତ ଭାତ ବି ବସେଇ ଦେଇଛି, ଭାତ ଚାଲିଛି। ଏପଟ ଡାଲି ମଧ୍ୟ କରିବି ବି ଚାହିଁଲେ। ଟମାଟୋ ଆଳୁ, ଟମାଟୋ ହେଇକି ବାଇଗଣ କାଟିକି ପକାଇଦେବା। ଏବେ ସବୁ ଯାକ କାମ ସରିଦେଲା ପରେ ଆଉ ସେ ମଝାମଝି କରିବା। ତ ସାଙ୍ଗମାନେ, ଭାଉଜର ଟିକେ ଦେହ ଟିକେ ଅସୁସ୍ଥ, ସେଥିପାଇଁ ମୁଁ ସକାଳୁ ସକାଳୁ କରିଛି, କାହିଁକିନା ତାର ପରୀକ୍ଷା ଚାଲିଛି ତ ମିଷ୍ଟିର। ଆଉ ସକାଳୁ ଯଦି ନ ତାକୁ କରିଦେବା ବୋଲେ ମିଷ୍ଟି ଉପାସ ରହିବ, ସେଥିପାଇଁ ତାକୁ କରିକି ଦେଇଦେବା, ତାପରେ ଅଲଗା ଚିନ୍ତା। ଡାଲିଟା କରିଦେବା, ଭାତଟା କରିଦେବା। କ'ଣ ତାର ଫେଭରେଟ୍ ଅଲରେଡ଼ି ଫଲରେଡ଼ି ଭାଜି ଅଲରେଡ଼ି ନାହିଁ ତ ତାଙ୍କର ମିଷ୍ଟିର ଫେଭରେଟ୍ ହେଲା ଭେଣ୍ଡି। ଭେଣ୍ଡି ଟିକେ ଭାଜିଦେବା। ହାତ ଟିକେ ଲାଗିଗଲା। ଡାଲିଟା ମୋର ଘୋଡ଼େଇ ଦେବା, କେତେ ସମୟ ଛାଡ଼ିଦେବା ତାକୁ। ଡାଲିଟା ବସେଇଦେଲି, ଦେଖନ୍ତୁ ଇଆଡ଼େ ଭାତଟା ବସିଛି। ଏ ଦୁଇଟା କାମ ସରିଲା ପରେ ଇଆଡ଼େ ସେ ସମୟ ଭିତରେ ଆମେ ଟିକେ ଏଇଟା ଧୋଇଦେବା। ଧୋଇଦେଲା ଭିତରେ ଦୁଇଟା ଜାଗା ହେଇଯାଇଥିବ, କାମ ଛିଡ଼ିଲା। ମଜାମଜି ସରିଲା। ଏବେ ଆମେ ଭେଣ୍ଡି କାଟିଦେବା ଆଉ ଭେଣ୍ଡି ଭଜା ଟିକେ କରିକି ଦେଇଯିବା ପିଲାକୁ। ସେଥିପାଇଁ ଭାତ ବି ଗାଳି ସାରିଲେଣି, ଦେଖନ୍ତୁ ଭାତ ହେଇଗଲାଣି, ଗାଳି ସାରିଲେଣି ଭାତ। ଏ ଡାଲି ବସି, ଡାଲି ମସଲା ତା ବାଟ ସେ ମୁଁ ଏବେ ଯାଇକି ଭେଣ୍ଡି ଟିକେ କାଟିଦେବା। ତ ସାଙ୍ଗମାନେ, ମୁଁ ସିନା ରୋଷେଇ କରୁଛି, ଖାଇବାକୁ ଇଚ୍ଛା କରିବେ ନାହିଁ ମୁଁ ଜାଣିନି, କାହିଁ ମାନେ ମୁଁ ଖାଇବା ରୋଷେଇ ଟିକେ ଭଲକି ବୁଝୁନି, ବାଧ୍ୟ ହୋଇ କରିବାକୁ ପଡ଼ୁଛି, କ'ଣ କରିବା। ତାପରେ କିଏ ନ ଖାଇଲେ ସେ ମିଷ୍ଟି ତ ସ୍କୁଲ ଯିବ, ତାକୁ ସେଥିପାଇଁ ଦେବାକୁ ପଡ଼ିବ। ତ ସେଥିପାଇଁ ବୋଲି ବାଧ୍ୟ ହେଇକି ସକାଳୁ ଉଠିକି ତାକୁ ସବୁ ଶୋଇଛନ୍ତି, ମୁଁ ସବୁ କାମ ସାରିଦେଇକି ମୋ ଡ୍ୟୁଟି ପଳେଇବି, ସେଥିପାଇଁ ମୁଁ ଚାଲିଛି କାମ। ସାଙ୍ଗମାନେ କେବେ ଏପର୍ଯ୍ୟନ୍ତ ଉଠୁନାହାନ୍ତି, ଶୋଇଛନ୍ତି। ଏବେ ସକାଳ 6ଟା ଅଧେ ହେବ, ସେଥିପାଇଁ ଉଠୁନାହାନ୍ତି, ସବୁ ଶୋଇଛନ୍ତି। ଶୋଉତୁ, ମୋର କାର୍ଯ୍ୟକ୍ରମ ସବୁ ସାରିଦେବି, ତାପରେ ଦେଖା ହେବା।
ସାଙ୍ଗମାନେ, ଏବେ ଆମ ମିଷ୍ଟି ପାଇଁ ଭେଣ୍ଡି ଭଜା କରିଦେବା। ଭେଣ୍ଡି ବି କାଟିକି ରେଡ଼ି କରିଦେଲି, ଦେଖନ୍ତୁ, ଭେଣ୍ଡି ଏତିକି ହେଇଯିବ। ପିଆଜ ଲଗାଇ ଦେଇଛି। ସାଙ୍ଗମାନେ, ପୁରା ବସିଛି ଏବେ, ଭେଣ୍ଡି ଫେଣ୍ଡି ସବୁ ବସିଛି। ଏବେ ମିଷ୍ଟି ଆଙ୍କେ କ'ଣ କରୁଛି ତ, ଉଠିଲେ ନାହିଁ। ସ୍ୱାତି, ଉଠିଲ? ମିଷ୍ଟି କ'ଣ ଶୋଇଛି ଆକି? ମାମା ଉଠିଲ ମା, ପରୀକ୍ଷା ହେଲା ତୋର, ଶୋଇଥିଲ। ମୋ ପିଲା ରାତି ଘଣ୍ଟେ ପର୍ଯ୍ୟନ୍ତ ପାଠ ପଢ଼ୁଥିଲା କାଲି, ଏପର୍ଯ୍ୟନ୍ତ ଶୋଇଛନ୍ତି ଦୁଇ ଭଉଣୀ ଯାକ। ଦେଖନ୍ତୁ ଏଇଠି ସାନ ତ ବିଚିତ୍ର ଶୁଆ ଶୋଇଛି। ସାନକୁ ଟିକେ ଦେଖ, ବଡ଼କୁ ଟିକେ ଦେଖ। ବାह, ଗୁଡ୍ ମର୍ଣ୍ଣିଂ ମିଷ୍ଟି। ଏ ମିଷ୍ଟି, good morning.
Good morning.
I love you.
Love you too.
ମିଷ୍ଟିକୁ ଆଜି ଉଠିବାକୁ ଇଚ୍ଛା ହଉନି, କାହିଁ ମାନେ ଟିକେ ଶୋଇବା ପାଇଁ ମଜା ଲାଗୁଛି ଏଇ ଟାଇମ୍ରେ। ନାଇଁ ମିଷ୍ଟି ମା? ହଁ କରୁଛି ଆହୁରି। ମାନେ ଆଉ ସେଥିପାଇଁ ସେ ଉଠୁନି। ତ ମୋର କାମଟା ସରୁ, ତାପରେ ଦେଖିବା, କଥାବାର୍ତ୍ତା ଟିକେ ହେବା। ଆଉ ସାଙ୍ଗମାନେ, ରୋଷେଇବାସ ସବୁ ସରିଲା। ଆଉ ମିଷ୍ଟି ଜଳିଆ ଖାଇବ ବୋଲି ତା ପାଇଁ ଜଳଖିଆ ଧରିକି ଆସିଲି। ଇଆଡ଼େ ବମ୍ବେ ଲଡ଼ୁ ପୁରା ସତ କହିବି ଏଇଟାକୁ ନା କ'ଣ ସମ୍ପାପୁଡ଼ି ନା ବମ୍ବେ ଲଡ଼ୁ ନା କ'ଣ ଗୋଟେ ଆମ ଯୋଉଟା ଇଆଡ଼େ ଯୋଉଟା କହୁଛନ୍ତି ସେଇଟା କହିବି। ଆଉ ଏଇଟା ଇଆଡ଼େ ଏଇପଟେ ବମ୍ବେ ଲଡ଼ୁ ନା କ'ଣ ଗୋଟେ କହୁଛନ୍ତି, ସେ ଧରିକି ପଳେଇ ଆସିଲି ପିଲା ପାଇଁ, ଗୋଟେ ଖୁସି ଲାଗିଲା ମାନେ।
ବମ୍ବେ ଲଡୁ ତମକୁ ପଦମପୁରରେ କେମିତି ମିଳିଲା?
ବମ୍ବେ ଆଡ଼ୁ ଆସିଥିବ, ମୁଁ ଆଉ ଜାଣିଛି କି?
ଜିନିଷ ବମ୍ବେ ଆଡୁ ଫ୍ଲାଇଟ୍ରେ ଧରିକି ଆଇଥିବେ।
ହେଲେ ଧରିକି ପଳେଇ ଆସିଲି। ଆଉ ପିଲାକୁ ଖାଇବାକୁ ଦେବା, ସ୍କୁଲ ଛାଡ଼ା। ଇଏ ତ ଘୁଡ଼ା ଘୁଡ଼ିକି ଆଉ ଥରେ ଶୋଇ ପଡ଼ିଲାଣି। ଦେଖୁନ, ସାନ ଶୋଇଛି କି? ଭଲ ପିଲା ଇଏ, ଉଠିବନି ଆଜି ବାଇଆନି। ଆଉ ସେ ଗାଧଉଛି ବଡ଼। ସେ ସ୍କୁଲ ଏବେ ଯିବା ପାଇଁ ଟାଇମ୍ ହେଇଗଲାଣି, 9, 9:30 ହେଇଗଲାଣି, ଏବେ ପର୍ଯ୍ୟନ୍ତ ସେ ଗାଧଉଛି ଆଜ୍ଞା। କ'ଣ କରିବ କହିଲ? ଲାଟ୍ରିନ୍ ଗଲେ ଘଣ୍ଟାଟି ଖଣ୍ଡେ ବସିବ ସେ ବାଇଆନି।
କରୁଛୁ ଏ ବେଶୀ ବୁଦ୍ଧି ଆଉ ଚପଲ ରଖୁଛି 3 କୋଶ ଦୂରରେ।
ଚାଲାକି ଦେଖ, କ'ଣ କରୁଥିଲ? ଦେଖ ଦେଖ, କାନ୍ଥକୁ ଧରୁଛି, ଗୋଡ଼ ହାତ ପାଇବା ତ ହାତକୁ ଗୋଡ଼କୁ ପାଉନି। ଭୂତୁଣୀ ଭଳିଆ ଦୋଷ, ଭୂତୁଣୀ। ଦିଦିର ଚପଲ ପିନ୍ଧିକି ବୁଲୁଛି। ଯା, ହେବନି ଲୋ, ପଡ଼ିଯିବୁ ଭୁଡ଼ୁ ଭାଡ଼ ହେଇକି। ଡେଇଁଲୁ ଡେଇଁଲୁ ଡେଇଁଲୁ, ଡିଅଁ ଡିଅଁ, ବାହାରି ପଡୁଛି। ଆୟମ୍ମା।
7 hours later.
ମାନେ ମିଷ୍ଟି ମଧ୍ୟ ଉଠି ପଡ଼ିଲା। ଆମେ ଏବେ ଟିକେ ଚା ବନେଇବୁ ବାପା ଝିଅ ମିଶିକି ନା କ'ଣ କରିବା ମା?
ହଁ, ଚା।
ଆଜି ଭେଣ୍ଡି ଭଜାଟା କେମିତି ହେଇଥିଲା?
ବଢ଼ିଆ।
ଭଲ ହେଇଥିଲା। ମୁଁ ସ୍କୁଲକୁ ଆକୁ ନେଇକି ଏ ମ୍ୟାଡ଼ାମ୍ ନେଇକି ଛାଡ଼, ସ୍ୱାତି ନେଇକି, ମୁଁ ଛାଡ଼ିଥିଲି ଆଜି। ନାଇଁ ନାଇଁ, ମୁଁ ଆଗେ ନେଇକି ଛାଡ଼ିଲି, ମୋର ବି ମନେ ପଡ଼ୁନି। ମୁଁ ଆଗେ ନେଇକି ଛାଡ଼ିଲି ଆଉ ଟିଫିନ୍ ଫିଫିନ୍ ସବୁ ରେଡ଼ି କରିଦେଲି, ନେଇକି ଛାଡ଼ିଲି ସ୍କୁଲରେ। ଆଉ ଆଣିବାକୁ ଗଲେ ସ୍ୱାତି ଆଣିବାକୁ ଯାଇଥିଲେ। ଆଉ ଏବେ ସେ ଆସିକି ଟିକେ ଶୋଇ ପଡ଼ିଥିଲେ। ହଁ।
ଚକୋଲେଟ କିଣିଦେଲେ।
କିଏ କିଣିଦେଲେ ମାମା?
ମମି। ଚକୋଲେଟ ଖିଆ ବୟସ ଯାଇନି।
ପ୍ରେମ କୋଉଠୁ
ଶିଖିଲୁ?
ତ ସାଙ୍ଗମାନେ, ଆଉ ଡେରି କରିବା ନାହିଁ, ମାନେ ସନ୍ଧ୍ୟା ହେଇ ଆସିଲେ ଥଣ୍ଡା ବି ବଢ଼ି ଆସୁଛି। ଆଉ ହଁ, ଭେଣ୍ଡି ତୋ ପାଇଁ ରଖୁଛି।
ଭେଣ୍ଡି ବି ଟିକେ ରଖୁଛ କି?
ସେଥିପାଇଁ ବୋଲିକି ଆମେ ଯେବେ ଟିକେ ଚା ଟିକେ ବନେଇକି ଯଦି କଡ଼ା ଚା ଗୋଟେ ମାରିଦେଲେ ପୁରା ଚାଙ୍ଗା ଲାଗିବ। ବାପା ଝିଅ ମିଶିକି ଏବେ ଚାଟା ବନେଇବା ଆଉ ମ୍ୟାଡ଼ାମକୁ ବି ଡାକିବା, ମ୍ୟାଡ଼ାମକୁ ଉଠେଇକି ଦେବା। କ୍ଷୀରଟା କମ୍ ଅଛି, ସେଥିପାଇଁ ଏଇଟା ଖୋଲିବି। ଛୁରୀଟା ଦୁଶୁନି।
ଏ ଡାଡି, ଭାଇ ସାହେବ।
ବାପାକୁ ଭାଇ ସାହେବ ବୋଲୁଛୁ, ଭାଇ। ନାଇଁ ନାଇଁ ନାଇଁ, ହବନି। ଭାଇ ସାହେବ କ'ଣ ବୋଲୁଛୁ? ଡାଡିକୁ ଭାଇ ଆଣି। ଇଏ କଇଁଚି ଟିକେ ଦିଅ ହେ। ସାଙ୍ଗମାନେ, ମୋ ପାଇଁ ଚା ବନଉଛି। ଆଉ ଦେଖନ୍ତୁ ଚା, ଆଉ ବି ମା ଝିଅ ପାଇଁ ହର୍ଲିକ୍ସ ବନେଇଦେଲି।
ଦେଖ ଦେଖ, ମୁଁ ଖାଇଦେବି।
ଜାଗର ତ ଗରମ ଅଛି ମାମା, ହେଲା। ସାଙ୍ଗମାନେ, ମୋର କଡ଼ା ଚା ଗୋଟେ ପଳେଇ ଆସିଲା। ଦେଖନ୍ତୁ, ପୁରା ଚାଙ୍ଗା ହେଇଛି ଚାଟା। ମତେ ଭଲ ଲାଗୁଛି, କାହାକୁ ଭଲ ଲାଗୁନ ନ ଲାଗୁ, ତାଙ୍କେ ତ ହର୍ଲିକ୍ସ ପିଉଛନ୍ତି ଆଉ।
ଆଉ ମତେ ତ ଚା ଭଲ ଲାଗୁଛି, ମତେ ତୁମେ ବାଧ୍ୟ କରିକି ଦେଲ।
କୋଉଟା ହର୍ଲିକ୍ସ?
ଆଉ
ହର୍ଲିକ୍ସ ଦେଲି ବେଲେ ତମେ ହର୍ଲିକ୍ସ ପିଇଲେ ତମର ବୁଦ୍ଧି ହବ, ହେଲା? ବୁଝିଲ?
ଆଉ ପାଠ ସାଠ ହବ।
ହଁ, ସବୁ ହବ।
ତମର ପିଲା ଏଇଟା କିଛି ହବ ନାହିଁ।
ନା, ମୋର କିଛି ହବନି। ମତେ କି ଦରକାର ହେଲା ବେ ବୁଢା ପାଠ ପଢିବି?
ତମେ ପୁରା ଛୋଟ ପିଲା ହେଇଛ, ପାଠ ପଢିବ ନାହିଁ।
ମୁଁ କାହିଁ ପାଠ ପଢିବି?
ମୋର ତ ତମେ ହାତ ପାଇ ଦଉଛ, ହାଇଟ୍ ହେଇଯାଉଛି।
ହଁ। ବାପା ମାର ଲଭ୍ କାସେଟ, ମ୍ୟାରେଜ କାସେଟ ଦେଖିକି ତାଙ୍କ ଦି ଲୋକ କେମିତି ହଉଛନ୍ତି ଦେଖ। ଦି ଭଉଣୀ ଏତେ ଖୁସି କିଲୋ।
ମାର ମ୍ୟାରେଜ କ୍ୟାସେଟ ଦେଖିକି ଦେଖ କେମିତି ହଉଛି ବାଇଆଣୀ। ବା, ଆମର ମ୍ୟାରେଜ କ୍ୟାସେଟ ଦେଖିକି ତାଳି ଫାଳି ମାରାମାରି କରୁଛନ୍ତି। ଏତେ ଖୁସି ହେଇଯାଉଛ କିଲୋ ବାଇଆଣୀ ଯାକ? ବାহ, ହେଲେ ମୋ ଲ୍ୟାପଟପ୍ ଭାଙ୍ଗିଦବ ଲୋ ବାଇଆଣୀ ଯାକ। ଏଇ ହେଲା ହେଲା ହେଲା, ସେତିକି ଥାଉ, ସେତିକି ଥାଉ। ବାহ, ଯୋଉ ହଉଛି କ୍ୟାସେଟ ଦେଖି ଆମେ ଯଦି ଏତେ ଖୁସି ହଉଛୁ, ତାହେଲେ ମୁଇଁ କିଛି ଜାଣିପାରୁନି ଆଗ ଜାଗାରେ କଥା ହୁଏ। ଆଉ କଣ ଏ ଦାଦି, ମିଷ୍ଟିର ଆଉ ଡିପ୍ସିର ଏତେ ଖୁସି ଆଉ କହିଲେ ନ ସରେ। ଦେଖ, ଖାଲି ଚୁମା ଏକା ଦଉଛି ସାନ। ଆର ମୁହଁ ଟିକେ ଦେଖାଉଛି ସାନ, ଦେଖ କେମିତି ଗୋଟେ କରୁଛି ତାର ମୁହଁ ଦେଖ ଦେଖେ। ଓ ଓ, ହେଲା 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 ହେଲା।
ଗଲା ସେ ଲ୍ୟାପଟପ୍ର ସ୍କ୍ରିନ୍ ଗଲା ମୋର।
ପୁରା ଖୁସି ହେଇଯାଇଛି ପୁରା ସାନ ଦେଖୁନ। ବାପା ମାର କ୍ୟାସେଟ ଦେଖି, ମାନେ ମ୍ୟାରେଜ କ୍ୟାସେଟ ଦେଖି ଏତେ ଖୁସି ହବାର ମୁଁ ଜାଣିନି, କିନ୍ତୁ ଆମ ଦି ଜଣ ଦେଖ। ଆଉ ମିଷ୍ଟି ଟିକେ ଟିକେ ଜାଣୁଛି, ଇଏ କଣ ଜାଣୁଛି ମୁଁ କିଛି ବୁଝିପାରୁନି।
Day 2.
ସେ ଏବେ ଉଠିଲା, ସେ କୁଆଡ଼େ ଯାଉଛି ଦେଖିବା। କୁଆଡ଼େ ବାହାରିଲା ଇଏ? ଇଏ ମା, ଇଏ ବାପା, ଉଠୁ ଉଠୁ ଡାଡି ଗାଲ ତୋର, ବୁଝିଲୁ କି?
ଗୁଡ୍ ମର୍ଣ୍ଣିଂ ବେଟା।
ଉଠୁ ଉଠୁ ଡାଡି ନାଇଁ କି?
ବିଷୟଟା ଗୁଡ୍ ମର୍ଣ୍ଣିଂ।
ବଡ଼ ଚାଲାକି ହଉଛୁ। ସିଧା ଉଠିକି କୁଆଡ଼େ ଯିବ ବୋଲି ଲକ୍ଷ୍ୟ କଲା ଡାଡି ପାଖକୁ। ଡାଡି ପୂଜା କରୁଛନ୍ତି, ଡାଡି ପାଖକୁ ପଳେଇଛି ବାଇଆଣୀ। ଡାଡି ଜେଜି କରୁଛନ୍ତି, ଜେଜି କର, ଜେଜି, ହଁ ଜେଜି। ଦୀପ୍ସି ତ ଉଠି ପଡ଼ିଲା। ମିଷ୍ଟିର ଅବସ୍ଥା ଦେଖନ୍ତୁ, ଆମ ଘରର ସକାଳର ସିଚୁଏସନ୍। ଉଠିଥିଲା ମହାରାଣୀ, ପୁଣି ଗୁଡ଼ା ଗୁଡ଼ି ହେଇକି ଶୋଇପଡ଼ିଛି। ମିଷ୍ଟି ମା ଉଠିବନି କି? ଥଣ୍ଡାକୁ ମଜା ନିଦ ଲାଗୁଥିବ ନାଇଁ କି? ହଁ, ମଜା ନିଦ ହେଉଛି ନା? ହଁ, ହଉ, ଶୁଅ ଶୁଅ ଶୁଅ। ଆଜି ତ ସ୍କୁଲ ଛୁଟି, ଗରମ ଗରମ ରୁଟି। ମୁହଁ ଦେଖ ବାୟାନୀର, ବାୟାନୀ ବାୟାନୀ। ତୁ ଶୋଇକି ଉଠିଲୁ, ଭଲ ଲାଗିଲା ତତେ? ହଁ, ଭୂତ ଇଏ ମା, ଡାଡିଙ୍କର ପ୍ୟାଣ୍ଟଟା ଲୋ ଏଇଟା। ସବୁ ଯାକ ତାକୁ ଭୂତ ଗା।
ଭୂତ ନାଇଁ ଏଇଟା।
ସେଟା ପ୍ୟାଣ୍ଟଟା ଧନ।
ଡରଉଛି ତ, ମୁଁ ଡରଉଛି ସେ।
ଡାଡିଙ୍କର ପ୍ୟାଣ୍ଟଟା। ଏ ମା, ଡରେଇ ଦଉଛି ଆମକୁ ଦେଖ, ଡରେଇ ଦଉଛୁ କି? ଏ ମା, ନେବି ଆ ଭୂତ ପାଖକୁ ନେବି, ଆ ଭୂତ ପାଖକୁ, ଭୂତ ଆକୁ ନେ ରେ, ଆକୁ ନେ ରେ, ଆକୁ ନେ ରେ ଭୂତ। ଏଡ଼େ ବଡ଼ ଡରୁଣଟା ଯେ ଆସିକି ଲୁଚି ଯାଉଛି ମୋ। ଏ ଭୂତ ଆକୁ ନେ, ଆକୁ ନେ, ଆକୁ ନେ ଭୂତ ଆକୁ। ଶୋଇ ପଡ଼ିଥିଲେ ପୁରା ନିଛାଟିଆ ଲାଗୁଛି, ଉଠି ପଡ଼ିଲେ ପୁରା ଆକ୍ଟିଭ। ଆଇଲା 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 ଆଇଲା, ଭୂତ ଆଇଲା, ଭୂତ ଆଇଲା, ଆଇଲି, ଆ ଯିବା।